Reporters Today, Odisha's fastest growing web news channel.
Sonepur ଜିଲ୍ଲା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସୋନପୁର ସହରର ବାପୁଜୀ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲବ ଚଳିତ ବର୍ଷ 49 ବର୍ଷରେ ପଦାର୍ପଣ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୋନପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କେଦାର ମିଶ୍ର ଏବଂ ଅଧ୍ୟାପକ ଅଶ୍ୱିନୀ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କ୍ରୀଡ଼ା, ସାହିତ୍ୟ, କଳା ତଥା ସଂସ୍କୃତି କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ପରେ ଅହିଂସା ଦିବସରେ ଅହିଂସା ବାର୍ତ୍ତା ଦେବାକୁ ଯାଇ ନାଟ୍ୟଶ୍ରୀ ସ୍ୱର୍ଗତ ସଦାନନ୍ଦ ଅଗ୍ରୱାଲଙ୍କ ରଚିତ ନାଟକ "ରକତ" ମଞ୍ଚସ୍ଥ ହୋଇଥିଲା। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକ ଉପସ୍ଥିତ ରହି ଭରପୁର ମଜା ମଧ୍ୟ ନେଇଥିଲେ।
ଆମର ବାପୁଜୀ କ୍ଲବରେ ଆମର ବାର୍ଷିକ ଉତ୍ସବ ପାଳନ ହୁଏ। ଆଜି 49ତମ ବାର୍ଷିକ ଉତ୍ସବ। ସବୁବେଳେ ଭଳି ଆମେ ମଧ୍ୟ ଆଜି ଗୋଟେ ଭଲ ଡ୍ରାମା ପରିବେଷଣ କରୁଛୁ। ଡ୍ରାମାର ନାଁ ହେଲା "ରକତ"। ରକତର ମାନେ ହେଉଛି ମଣିଷଙ୍କ ସୃଷ୍ଟି, ସମସ୍ତେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ରାମ, ଆଲ୍ଲା, ଯୀଶୁ। କିନ୍ତୁ ଯେ ଭେଦଭାବ ରହୁଛେ ଜାତି ଜାତି ଉପରେ, ଯେନ୍ଟାକି ଦଙ୍ଗା ହଉଛେ, ସମସ୍ତେ ଏ ଦୁନିଆରେ ଭାଇ ଭାଇ। ସେ ଉପରେ ଆଜି ଗୋଟେ ଖୁବ୍ ସୁନ୍ଦର ନାଟକ ଏଇଟା ହେଇଛେ, ଯାହାକି ଏଟାକେ ଲେଖିଛନ୍ ସ୍ୱର୍ଗତ ସଦାନନ୍ଦ ଅଗ୍ରୱାଲ, ଆମର ପ୍ରଦ୍ୟୁମ୍ନ ଦା ଡାଇରେକ୍ସନ୍ ଦେଇଛନ୍। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ନାଟକଟା ଭଲ ଲାଗିବ।
ଆମେ ଯେନ୍ ପ୍ଲେ କରୁଛୁ ସେଟା ନାଁ ହଉଛେ "ରକତ"। ଏଥିରେ ଧର୍ମ ନେଇକି ଯେନ୍ କାମ ମାନେ କରୁଛନ୍, ସମାଜରେ ଯେନ୍ ଖଳ ପ୍ରବୃତ୍ତି ଲୋକ ଅଛନ୍, ସେମାନେ ଯେନ୍ ଅଧର୍ମ ବି କାମ କରୁଛନ୍, ସେଟାକେ ନେଇକି ଆମେ ପ୍ଲେ କରିଛୁ। ପ୍ଲେରେ ମୋ ରୋଲ୍ ସେବତୀ ଅଛେ। ପ୍ଲେ କରିକି ବହୁତ ଖୁସି ଲାଗଲା। ବାପୁଜୀ କ୍ଲବରେ ସ୍ପେଶାଲି ଏନ୍ତା କିଛି ଏକ୍ସଟ୍ରା ଅର୍ଡ଼ିନାରୀ ରୋଲ୍ ମିଳିଥିବାରୁ ସମାଜ ଲାଗି କିଛି ଗୋଟେ ଭଲ୍।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।